ପ୍ରିୟଦର୍ଶିନୀ ସାହୁ, ଘର କେନ୍ଦ୍ରାପଡ଼ାରୁ କହୁଛି। ପ୍ରତିଦିନ ସୂର୍ଯ୍ୟ ଉଦୟ ହେଇଥାଏ ଆଉ ସୂର୍ଯ୍ୟ ଅସ୍ତ ହୋଇଥାଏ, କିନ୍ତୁ ସୂର୍ଯ୍ୟୋଦୟ ଏମିତି ଏକ ପରିବାର ଯାହାର କେବେ ଅସ୍ତ ହୋଇନଥାଏ। ସୂର୍ଯ୍ୟୋଦୟ ପରିବାର ସାହିତ୍ୟକୁ ନେଇ ବହୁତ ପ୍ରେରଣା ଯୋଗାଇଥାଏ। ଏହି ପରିବାର ସହିତ ମୁଁ ଗୋଟେ ବର୍ଷ ହେବ ଜଡ଼ିତ ଅଛି। ପ୍ରଥମତଃ ଧନ୍ୟବାଦ ଦେବି ମନୋଜ କୁମାର ଭାଇଙ୍କୁ, ଯାହାଙ୍କ ପାଇଁ ମୁଁ ଏ ପରିବାରରେ ଜଡ଼ିତ ହୋଇପାରିଛି ଆଉ ଏ ପରିବାରରୁ ମୋତେ ବହୁତ କିଛି ସାହିତ୍ୟ ବିଷୟରେ ଶିଖିବାକୁ ମିଳୁଛି। ସାହିତ୍ୟ ପ୍ରତି ମୋର ଛୋଟବେଳୁ ରୁଚି ଥିଲେ ମଧ୍ୟ ବର୍ତ୍ତମାନ ସମୟରେ ସାହିତ୍ୟ ମୋର ନିଶା ପାଲଟି ଯାଇଛି। ସାହିତ୍ୟ ପାଇଁ ସମାଜ ଆଉ ସମାଜ ପାଇଁ ସାହିତ୍ୟ ଉଭୟ ପରିପୂରକ, ମୁଦ୍ରାର ଦୁଇଟି ପାର୍ଶ୍ୱ ପରି। ସାହିତ୍ୟ ହିଁ ସମାଜକୁ ଆଲୋକର ରାସ୍ତା ଦେଖାଇଥାଏ। ସେଥିପାଇଁ ସୂର୍ଯ୍ୟୋଦୟ ପରିବାରରେ ଯୋଡ଼ି ହେଇ ସାହିତ୍ୟକୁ ନେଇ ଆଗକୁ ଯିବାକୁ ମୁଁ ଚେଷ୍ଟା କରିବି ଏବଂ ମୋ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସାହିତ୍ୟକୁ ସେତିକି ସମ୍ମାନ ଦେଉଥିବି ଆଉ ସୂର୍ଯ୍ୟୋଦୟ ପରିବାରର ସମସ୍ତ ସଦସ୍ୟମାନଙ୍କୁ ମଧ୍ୟ ମୁଁ ସମ୍ମାନ କରୁଥିବି। ଏଥିରେ ଥିବା ସବୁ ସଦସ୍ୟର ବଡ଼ମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ମୋର ଅଶେଷ ଅଶେଷ ସ୍ନେହ ଓ ଶୁଭେଚ୍ଛା କାମନା କରୁଛି। ବର୍ତ୍ତମାନ ମୁଁ ମୋର ଗୋଟେ ଛୋଟ କବିତା ଆପଣଙ୍କ ପାଖରେ ଉପସ୍ଥାପନ କରୁଛି। କବିତାର ଶୀର୍ଷକ ବୋଉ। ମୋ ସକାଳ ଆରମ୍ଭ ହୁଏ ସେତେବେଳେ ଯେତେବେଳେ ମୁଁ ମୋ ବୋଉକୁ ସେଇ 12 ଇଞ୍ଚର ଆଇନା ଆଗରେ ନିଜ ମଥାରେ ଭଙ୍ଗା ବାଉଁଶକୁ କାଠି କରି ସିନ୍ଦୁର ନାଇବାର ଦେଖେ। ମୋ ରାତି ସେତେବେଳକୁ ହୁଏ ଯେତେବେଳେ ମୋ ବୋଉ ମୋ ଥକା ପାଦରେ ସୋରିଷ ରସୁଣ ତେଲକୁ ଗରମ କରି ମୋ ପାଦରେ ଘଷେ। ତା ପଣତରେ ସବୁ ଦୁଃଖ କଷ୍ଟରୁ ମୋତେ ଘୋଡ଼ାଇ ଦେଇଥାଏ। ହେଲେ ସେ ନିଜକୁ ଶୀତଦିନେ ଶୀତରୁ ରକ୍ଷା କରିବା ପାଇଁ ତା 12 ହାତର ଶାଢ଼ୀ ବି ତାକୁ ନିଅଣ୍ଟ ପଡ଼ିଯାଏ। ମୋ ଆଖି ତଳ କଳା ଦେଖି ସେ ଜାଣିଯାଏ ମୁଁ ରାତିରେ ଠିକ୍ ନିଦରେ ଶୋଇଛି କି ନାହିଁ। ହେଲେ ମୋ ଦେହ ଖରାପ ହେଲେ କେତେ କେତେ ରାତି ଅନିଦ୍ରା ହୋଇ ମୋର ସେବା କରୁଥାଏ। ମୋ ବୋଉ ଦୁନିଆର ସବୁଠୁ ସୁନ୍ଦର, ଆଉ ସେ ବେଶୀ ଟିକେ ସୁନ୍ଦର ଦିଶେ ଯେଉଁଦିନ ସେ ମୁଣ୍ଡ ସଫା କରି ତା ପକାଉଥିବା ଗଣ୍ଠି ଚୁଟିକୁ ଖୋଲା କରି ଛାଡ଼ିଥାଏ। ତା ସ୍ନେହ ପୁରା ଫୁଲଠୁ ବି କୋମଳ, ହେଲେ ରାଗିଗଲେ ପୁରା ଅଶାନ୍ତ ସମୁଦ୍ରର ଢେଉ। ସେ କେହି ନୁହେଁ ଆଉ ସେ ମୋ ବୋଉ, ହଁ ସେ ମୋ ବୋଉ। ଧନ୍ୟବାଦ।